ଆମେ ଆଶା କରୁଥିଲୁ ଯେ ଗୋଟେ ପାଖାପାଖି ଡେଟ୍, ଧାମନଗର ସହିତ ଗୋଟେ ପାଖାପାଖି ଡେଟ୍ ପଦମପୁର ହେବ ବୋଲି। ଯାଉ ନିର୍ବାଚନ କମିଶନ ସେ ବାବଦରେ ନିଷ୍ପତ୍ତି ନେଇକି 5 ତାରିଖକୁ ଘୋଷଣା କରିସାରିଛନ୍ତି ଏବଂ ସେଥିପାଇଁ ଦଳ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ଗତଥର ଆମର ପ୍ରାର୍ଥୀ ପ୍ରଦୀପ ପୁରୋହିତ ବହୁତ କମ୍ ଭୋଟରେ ହାରିଥିଲେ ଏବଂ ଏଥର ଯେଉଁ ସ୍ଥିତି ଅଛି ସେଠି, ବିଜୟରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ପରେ ଯେଉଁ ସ୍ଥିତି ସେଠି ଅଛି, ଲମ୍ବା ସମୟ ଧରିକି ସେ ଅଞ୍ଚଳ ଯେମିତି ଅବହେଳିତ ହେଇକି ଅଛି, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ମିଛ କଥା ସବୁ, ମୁଁ ଏ ଅଞ୍ଚଳକୁ ମୋର କରିଦେଲି, ଯେମିତି ଆଗରୁ ସେଟା ଓଡ଼ିଶାରେ ନଥିଲା, ନୂଆକିରି ମୁଖ୍ୟମନ୍ତ୍ରୀ କରିଦେଲେ, ସେ କଥା ଶୁଣିବା ପାଇଁ ବି ପଦମପୁର ଲୋକେ ପ୍ରସ୍ତୁତ ନାହାନ୍ତି। ସେମାନେ ଅତୀତରେ ବିଜେପୁରକୁ ଦେଖିଛନ୍ତି। ପଦମପୁର ଲୋକମାନେ ବିଜେପୁରରେ ବିକାଶ ହେଇନି ମୁଖ୍ୟମନ୍ତ୍ରୀଙ୍କ କହିବା ସତ୍ତ୍ୱେ ସେ କଥାକୁ ପାଖାପାଖିରୁ ଦେଖିଛନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ମିଛ କଥା ଉପରେ ବିଶ୍ୱାସ କରିଲା ଭଳିଆ ସ୍ଥିତି ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି, ସାଙ୍ଗଠନିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ସେଠି ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ଅଛି। ଯେମିତି ଧାମନଗର ଆମେ ସଫଳତାର ସହିତ ଲଢ଼ିବା ପାଇଁ ପୁରାପୁରି ପ୍ରଚେଷ୍ଟା କରିଛୁ ଏବଂ ଲୋକଙ୍କର ବି ଜନସମର୍ଥନ, ଯେଉଁ ଲୋକଙ୍କର ପୁରା ଅକୁଣ୍ଠ ସମର୍ଥନ ଲୋକ ଦେଇଛନ୍ତି, ସେଇଭଳି ଭାବରେ ପଦମପୁରରେ ବି ସେଇଭଳି ଭାବରେ ଏକ ସ୍ଥିତି ହେବ ବୋଲି ଆମେ ଆଶା ରଖିଛୁ। ମୁଁ ଭାବୁଛି ପଦମପୁର ବି ଆମେ ନିଶ୍ଚିତ ଭାବରେ ଜିତିବୁ। ପ୍ରାର୍ଥୀ ତ ସେ ବାବଦରେ ଦଳ ନିଷ୍ପତ୍ତି ନେବ। ପ୍ରାର୍ଥୀ ବାବଦରେ ଘୋଷଣା କରିବା କିମ୍ବା କହିବା, ସୂଚନା, କୌଣସି ସମ୍ୟକ ସୂଚନା ଦେବା ଠିକ୍ ହେବନି। ପାର୍ଲାମେଣ୍ଟାରୀ ବୋର୍ଡ଼ରେ ସେ କଥା ନିଷ୍ପତ୍ତି ହେବ। ତେଣୁକରି ମୁଁ ଭାବୁଛି ଖୁବ୍ ଶୀଘ୍ର ସେ ବାବଦରେ ବି ପାର୍ଲାମେଣ୍ଟାରୀ ବୋର୍ଡ଼ ତାର ନିଷ୍ପତ୍ତି ଘୋଷଣା କରିବ। ନାଇଁ, ପୁରାପୁରି ଆମେ କନଫିଡେଣ୍ଟ ଅଛୁ, ଧାମନଗରରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏଥର ଜିତିବ। ମାର୍ଜିନର ସେଫୋଲୋଜି ଭିତରକୁ ମୁଁ ଯିବାକୁ ଚାହୁଁନି, କିନ୍ତୁ ଭଲ ମାର୍ଜିନରେ ଜିତିବ ଏଭଳି ଏକ ନିଶ୍ଚିତ ଭାବରେ ଆଶା ଅଛି ଏବଂ ଭାରତୀୟ ଜନତା ପାର୍ଟି ବିଜୟୀ ହେବ ସେ ବାବଦରେ ମୁଁ ନିଶ୍ଚିତ ଭାବରେ ଦୃଢ଼ୋକ୍ତି ଦେବାରେ କୌଣସି ଅସୁବିଧା ନାହିଁ।